ନୀଳଗିରି ପୋଲିସ କବଜାରେ ଜାଲ ନୋଟ ରାକେଟ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ୍। 32,700 ଟଙ୍କା ଜାଲ ନୋଟ ଜବତ ହୋଇଛି। କିଛି 500, 200 ଓ 100 ଟଙ୍କିଆ ଜାଲ ନୋଟ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ନୀଳଗିରି ଥାନା ସନ୍ତରାଗଡ଼ିଆ ଅଞ୍ଚଳରେ ପୂର୍ଣ୍ଣଚନ୍ଦ୍ର ନାୟକ ଓ ଖଇରା ଥାନା ଅଞ୍ଚଳର ବୀଣାପାଣି ମୁଖୀ। ନୀଳଗିରି ଥାନା ସନ୍ତରାଗଡ଼ିଆ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ନାୟକ ସନ୍ତରାଗଡ଼ିଆ ବଜାର ବ୍ୟାଙ୍କ ଅଫ୍ ବରୋଦା କିଓସ୍କ ଶାଖାରେ 30,000 ଟଙ୍କା ଜମା କରିବାକୁ ଯାଇଥିଲେ। ମାତ୍ର ସେହି ଟଙ୍କା ଜାଲ ନୋଟ ଥିବାରୁ ବ୍ୟାଙ୍କ କର୍ମଚାରୀ ଟଙ୍କା ଫେରାଇ ଦେଇଥିଲେ। ସେହି ଜାଲ ନୋଟରୁ କିଛି ଟଙ୍କାରେ ସରକାରୀ ମଦ ଦୋକାନରୁ 3000 ଟଙ୍କାର ମଦ କିଣିବା ସହିତ ପାନ ଦୋକାନ ଏବଂ ମାଛ ଦୋକାନୀଙ୍କୁ ଦେଇଥିଲେ। ପୋଲିସ ଦୁଇ ଜଣଙ୍କୁ ଗିରଫ କରି ରାକେଟ୍ ଅନ୍ୟମାନଙ୍କୁ ଖୋଜୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ, ଡିଟେଲ ଇଣ୍ଟରୋଗେସନ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯୋଉ ଜଣେ ମହିଳା ଜଣେ ଅଛନ୍ତି, ସୋର ଏରିଆରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ ହେଇଛୁ। ଏଇ ଯୋଉ ଏଣ୍ଟାୟାର ରାକେଟଟା ଯେଟା ଅପରେଟ୍ କରୁଛି, ଏଇଟା ଯୋଉ ଫେକ୍ କରେନ୍ସି ବନାଉଛନ୍ତି ସେମାନେ, ଏଇଟା ଗୋଟେ ପ୍ରିଣ୍ଟ, ଯୋଉଟା କଲର ପ୍ରିଣ୍ଟ କପିରେ ବନାଉଛନ୍ତି, ସେଇଥିରୁ ଜଣାପଡୁଛି। ଯିଏ ମେନ୍ ଯିଏ ପ୍ରିଣ୍ଟିଂ କରୁଛି ୟାର, ସେଇ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହବ। ଏଇଟା ଯୋଉଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ ଫେକ୍ ନୋଟଟି, ଆଣ୍ଡ ଏଇଟା ଯୋଉଟା ହେଲା, ଏଇଟା ହେଲା ଅରିଜିନାଲ ନୋଟଟି। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବିଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ବର୍ତ୍ତମାନ ଆଜ ଅଫ୍ ନାଉ ଆମର 2 ଜଣ ଲୋକ and 32,700 amount of fake currency has been seized. Further investigation ଆମର ଜାରି ଅଛି।